Peter drink Peter's drunk. I got
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେକ୍ ଅପଡେଟ୍ସ ଓଡ଼ିଆକୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି। ତ ଅବଭିୟସଲି ଯଦି ଆପଣ ଆଉ କିଛି ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲର କିଛି ଟପ୍ ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟଲି ଯାଇପାରିବେ ଆମର ଡେସ୍କ୍ରିପସନକୁ। ସେଇଠି ଆପଣଙ୍କୁ ବହୁତ ସାରା ଲିଙ୍କ୍ ମିଳିଯିବ। ଆପଣ ଯଦି କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। ଆଉ ଆଜିର ଯାହା ଟପିକ୍ ଅଛି, ସେଟା ହେଉଛି ଆପଣଙ୍କର 32 କେଜିର ଗୋଟେ ଫୋଲ୍ଡିଂ ସ୍କୁଟର ଏବେ ମାର୍କେଟକୁ ଆସିବାକୁ ଯାଉଛି, ଯୋଉଟା ବ୍ୟାଟେରୀ ବାଲା ବାହାରିବ। ବ୍ୟାଟେରୀରେ ଆପଣ ଚାର୍ଜ କରିବେ ଆଉ ଯାହାର ମାଇଲେଜ ବି ବହୁତ ଭଲ ରହିବ। ତ କ'ଣ ଅଛି ଏଇ ସ୍କୁଟର, ତାର ଡିଟେଲ୍ସ କ'ଣ, ତାର ଡେସ୍କ୍ରିପସନ୍ସ କ'ଣ କ'ଣ ଅଛି, କେବେ ଆସିବ, କ'ଣ ଚାଲିଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ଆଜ୍ଞା, ଏଇ ନ୍ୟୁଜ୍ଟା ହେଉଛି ସତ କି ଆପଣଙ୍କର ବହୁତ ଜଲ୍ଦି 32 କେଜି ଓଜନ ବିଶିଷ୍ଟ ଫୋଲ୍ଡିଂ ସ୍କୁଟର ଆସିବ ମାର୍କେଟକୁ, ଯେଉଁଥିରେ ଆପଣ ପାୱାର ବ୍ୟାଙ୍କ ଭଳିଆ ଜିନିଷ ବି ୟୁଜ୍ କରିପାରିବେ। ଆଜ୍ଞା ହଁ, ପ୍ରଥମ ଥର ପାଇଁ ଲକ୍ସବର୍ଗ କମ୍ପାନୀ ଫୋଲ୍ଡ ହେଇଯାଉଥିବା ଗୋଟେ ସ୍କୁଟର ନିର୍ମାଣ କରିଛି, ମାନେ ଆପଣ ତାକୁ ଭାଙ୍ଗିକି ରଖିପାରିବେ। ଏହାର ନାମ ରହିଛି ୟୁଜେଟ୍। ୟୁଜେଟ୍ ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଏଛଡ଼ା ଏଇ ସ୍କୁଟରକୁ ଅସିମେଟ୍ରିକ୍ ଫର୍ମରେ ନିର୍ମାଣ କରାଯାଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହାର ଓଜନ ମଧ୍ୟ ଆଉ ଯୋଉ ଦୁଇ ଚକିଆ ଆପଣଙ୍କର ଯାନ ରହୁଛି, ଗାଡ଼ି ରହୁଛି, ତାଠୁ ବହୁତ ହାଲକା। ଜମା 32 କେଜି ଓଜନ ବିଶିଷ୍ଟ। ଆପଣ ତ ମାନେ କହିବାକୁ ଗଲେ ତାକୁ ଆପଣ ହାତରେ ବି ଉଠେଇ ପାରିଲା ଭଳିଆ ଓଜନ ରହିଛି। ତ 32 କେଜିର ଏଇ ଯୋଉ ଓଜନ ବିଶିଷ୍ଟ ସ୍କୁଟର ଆସୁଛି, ତାକୁ ଆପଣ ଫୋଲ୍ଡ କରିକି ବି କୋଉ ବି ଜାଗାରେ ରଖିପାରିବେ, କୋଉ ବି ଜାଗାକୁ ନେଇପାରିବେ। ଏ ସ୍କୁଟରକୁ ହାଲକା କରିବା ପାଇଁ ଚକାରେ ଆପଣଙ୍କର ଅତ୍ୟାଧୁନିକ ଆଲୟ ହ୍ୱିଲ୍ସ ଓ କାର୍ବନ ଫାଇବର ରିମ୍ ବ୍ୟବହାର କରାଯାଇଛି। ତ ଆପଣଙ୍କର ଆଲୟ ୟୁଜ୍ ହେଇଛି, ସେଥିପାଇଁ ଏତେ ହାଲକା ରହିଛି ଏଇଟା। ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ତିନିଟି ମୋଡରେ ଆପଣ ଚଲେଇ ପାରିବେ। ତ ୟୁଜେଟ୍ ସ୍କୁଟରରେ ଦମଦାର ମୋଟର ମଧ୍ୟ ଲାଗିଛି, ଯାହା 5.44 BHP ଓ 90 NMର ଶକ୍ତି ପ୍ରଦାନ କରିଥାଏ। ୟୁଜେଟ୍ ସ୍କୁଟରରେ ଦୁଇ ପ୍ରକାରର ବ୍ୟାଟେରୀ ଦିଆଯାଇଛି। ଗୋଟେ ବ୍ୟାଟେରୀ ଆପଣ ଗାଡ଼ି 70 କିଲୋମିଟର ଚାଲୁଥିବା ବେଳେ ଅନ୍ୟ ଏକ ବ୍ୟାଟେରୀ ଚାର୍ଜ କଲେ ଆପଣଙ୍କର 150 କିଲୋମିଟର ଚାଲିବ। ଏହାଛଡ଼ା ଏଇ ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ଚାର୍ଜ ହେଇଯାଏ। ସ୍କୁଟରରେ ଲାଗିଥିବା ବ୍ୟାଟେରୀକୁ ଆପଣ ଆଉ କେଉଁ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା ଭଳିଆ ସୁବିଧା ରହିଛି। ଏପରିକି ଏହାକୁ ଆପଣ ପାୱାର ବ୍ୟାଙ୍କ ଭଳି ମଧ୍ୟ ୟୁଜ୍ କରିପାରିବେ ନିଜ ଫୋନ୍ ଚାର୍ଜ କରିବା ପାଇଁ। ତ ୟୁଜେଟ୍ ସ୍କୁଟରରେ ଅତ୍ୟାଧୁନିକ ସୁବିଧା ରହିଛି, ଯାହା ଆଉ କୌଣସି ଗାଡ଼ିରେ ନାହିଁ। ଏ ସ୍କୁଟରରେ ଆପଣ 3G, GPS, Bluetooth ଭଳି ସୁବିଧା ମଧ୍ୟ ପାଇପାରିବେ। ଆଜ୍ଞା ହଁ, କୌଣସି ସମସ୍ୟା ବିଷୟରେ ଜାଣିବା ପାଇଁ ସ୍କୁଟରରେ ଥିବା ଡିଜିଟାଲ ଉପକରଣ ସହିତ ମୋବାଇଲ ଡିଭାଇସ୍ କନେକ୍ଟ କରି ଏଥିରେ କ'ଣ ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ କ'ଣ ଅଛି, ତାହେଲେ ଆପଣ ଜାଣିପାରିବେ। ତ କମ୍ପାନୀ ପ୍ରଥମେ 2017ରେ ଏହାକୁ ବଜାରକୁ ଆଣିଥିଲେ। ଥରେ ଚାର୍ଜ କଲେ 70 କିଲୋମିଟର ଯାତ୍ରା କରୁଥିବା ୟୁଜେଟ୍ ସ୍କୁଟରର ମୂଲ୍ୟ ଭାରତରେ 6 ଲକ୍ଷ ଟଙ୍କା ହୋଇଥିବା ବେଳେ ଥରେ ଚାର୍ଜ କଲେ ଯଦି ଆପଣଙ୍କର 130 କିଲୋମିଟର ଯାତ୍ରା କରୁଥିବା ୟୁଜେଟ୍ ସ୍କୁଟର ଆପଣ ଭାବୁଛନ୍ତି, ଦେନ୍ ତାର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ରହିବ। ପ୍ରଥମେ ୟୁରୋପରେ ଏହି ସ୍କୁଟର ବିକ୍ରି ହେବାକୁ ସ୍ଥିର କରାଯାଇଛି, ତାପରେ ଏସିଆର କିଛି ଦେଶରେ ଓ ଆମେରିକାରେ ଉପଲବ୍ଧ ହେବ। ତ ଦର୍ଶକ ବନ୍ଧୁ, ଅବଭିୟସଲି ଯେଉଁ ପ୍ରାଇସ୍ ଅଛି ଆପଣ 6 ଲକ୍ଷ, 7 ଲକ୍ଷ, ଏଇଟା ଯେହେତୁ କିଛି ନୂଆ ଜିନିଷ ଆସିଛି, ତ ତାର ପ୍ରାଇସ୍ ଏତେ ହାଇ ଅଛି। ଯଦି ଆପଣ ଚାହୁଁଛନ୍ତି ଏଇଭଳିଆ ସ୍କୁଟର ୟୁଜ୍ କରିବାକୁ, ମୋତେ ଲାଗୁନି ବେଶୀ ଦିନ ଲାଗିବ ଏଇଭଳିଆ ଜିନିଷ ପୁଣି ଆପଣଙ୍କର ହଉ କି ଆମର ହଉ, ଆମ ବଜେଟ୍ ଭିତରେ ଏଇଟା ଆସିଯିବ ବହୁତ କମ୍ ଟାଇମ୍ରେ ଆଉ ବହୁତ ଭଲ ଫ୍ୟାସିଲିଟିର ସହିତ। ତ ଏଇଟା ବହୁତ ହି ଗୋଟେ ଭଲ ଜିନିଷ। ତ ଯେହେତୁ ନୂଆ ଟେକ୍ନୋଲୋଜି ଆସୁଛି, ତା ସହିତ ଡେଭଲପଡ ହେଇକି ଆହୁରି ଭଲ ଭାବରେ ଆସିବ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଯଦି ଆପଣଙ୍କୁ ବି ଭଲ ଲାଗେ ଏଇଭଳିଆ ବାଇକ୍ସ, ମୋଟର୍ସ ବିଷୟରେ କିଛି ଜାଣିବା ପାଇଁ, ଦେନ୍ ଏବେ ଏ ଭିଡ଼ିଓ ଲାଇକ୍ କରନ୍ତୁ, କାରଣ ଭିଡ଼ିଓ ଶେଷ ହେଇଯାଇଛି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। ନିଜ ଲୋକଙ୍କ ସହିତ ସେୟାର କରନ୍ତୁ ଇଣ୍ଟରେଷ୍ଟିଂ ନ୍ୟୁଜ୍। ଆଣ୍ଡ ଅବଭିୟସଲି ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାନ୍ତୁ ତା ବିଷୟରେ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବା ପାଇଁ thank you so much. Jay Jagannath.